ଜୟ ଜଗନ୍ନାଥ ସାଙ୍ଗମାନେ, ଏଇଟା ହନି ଆଉ ମିଷ୍ଟି ରେଡ଼ି ହେଉଛନ୍ତି ବୁଲିବାକୁ ଯିବା ପାଇଁକି। ହନି ତା ମାମୁଁ ମାଇଁଙ୍କ ସାଙ୍ଗରେ ଯିବ। ଏଠି ମୋ ବୋଉ ବସିକି କଥା ହେଉଛି ତାଙ୍କ ସାଙ୍ଗରେ ସବୁ।
କିଏ କିଏ?
ମତେ ଦେଖା ଯାଉଛି, ତାର ଫେସ୍ ଅଛି। ଏ ସେଇଠି ଦେଖି।
ଆଉ ଟିକେ ହସିଲୁ, ଆଉ ଟିକେ ହସିଲୁ।
ହସି।
ଆଉ ଟିକେ ହସିଦିଅ, ହସିଦିଅ ଟିକେ।
ହସି।
ହସିଦିଅ, ହସିଦିଅ।
ଏଇଟା ତା ନେକ୍ସଟ ଡେର ଥିଲା। ଆମେମାନେ ଦିଲ୍ଲୀ ବ୍ୟାକ୍ କରୁଛୁ। ହନି ଆଉ ମୁଁ ଅବିକା ଏୟାରପୋର୍ଟ ଯାଉଛୁ। ଜିନିଷପତ୍ର ତ ଆମର ସବୁ ପ୍ୟାକ୍ ହେଇଥିଲା। ହନି ତା ଟପ୍ସଟା ଦେଖାଉଛି, ଯେଉଁଟା ତା ମାଇଁ ସାଙ୍ଗରେ ଯାଇକି ନେଇକି ଆସିଥିଲା। ଅବିକା ଏୟାରପୋର୍ଟରେ ପହଞ୍ଚିକିନା ଆମେ ଲଗେଜ୍ ଡ୍ରପ୍ କରିକିନା ୱେଟିଂ ପାଇଁ ରେ ବସିଛୁ, ମାନେ ଗେଟ୍ ପାଖରେ। ଅବିକା ଆମେ ଯାଉଛୁ। ଆଗୁଆ ଜଲ୍ଦି ହିଁ ପଳେଇ ଯାଇଥିଲୁ ସେ ଏୟାରପୋର୍ଟକୁ। ଏକୁଟିଆ ଏକୁଟିଆ ଆସିଲା ବେଳେ ଟେନସନ୍ ହେଇଯାଏ ନା। କିନ୍ତୁ ହେଲା କ'ଣ ନା, ଭିତରେ ବସିଲା ପରେ ପୁରା ବୋର୍ଡ଼ିଂ ପରେ ବି ଗୋଟେ ଘଣ୍ଟା ଲେଟ୍ ଥିଲା, କାହିଁକିନା କ'ଣ କିଛି ଗୋଟେ ଅସୁବିଧା ହେଇଯାଇଥିଲା ରନୱେରେ ଆଉ ଗୋଟେ ଫ୍ଲାଇଟ୍ର। ତେଣୁ ଗୋଟେ ଘଣ୍ଟା ସେଠି ବସିଲା ପରେ ଆମେ କ'ଣ କରିବୁ ଭାବିକିନା ଲୁଡ଼ୋ ଖେଳୁଛୁ ତା ହନିର ଟ୍ୟାବ୍ରେ। ଆପଣମାନେ ନିଶ୍ଚୟ ଟ୍ୟାବ୍ରେ ଲୁଡ଼ୋ ହେରିକା, ସ୍ନେକ୍ ହେରିକା ଖେଳିବେ, ବହୁତ ମଜା ଆସିବ। ତାପରେ ଫ୍ଲାଇଟ୍ଟା ଗୋଟେ ଘଣ୍ଟା ପରେ ଏକ୍ଜାକ୍ଟଲି ଚାଲିଲା। ଅବିକା ବହୁତ ଖୁସି ହେଇକି ଆମେ ଯାଉଛୁ ଯେ ପୁରା ଏତେ ଲମ୍ବା ଛୁଟି ପରେ ଆମେମାନେ ଦିଲ୍ଲୀ ବ୍ୟାକ୍ କରୁଛୁ ବୋଲି। ହନି ବହୁତ ଖୁସି ଥିଲା ଯାଇକି ଯେ ଭାଇ ସାଙ୍ଗରେ କ'ଣ କରିବ ସିଏ। ପହଞ୍ଚିଗଲୁଣି ଆମେ ଆସିକି। ଅବିକା କ୍ୟାବ୍ ବୁକ୍ କରିକିନା ଆମେ ଯାଉଛୁ ଘରକୁ। ଘରେ ଆସିଲା ପରେ ଦେଖନ୍ତୁ କ'ଣ ଅବସ୍ଥା। କ'ଣ ହେଲା? ହନି, ହନି, ଗୋଡ଼ ହାତ ଧୋଇଦେ ଦେଖି। ଭାଇ ଭଉଣୀ ମିଶିକି ଟିକେ ବାଡ଼ାବାଡ଼ି ଗେଲ ସବୁ ହେଇଗଲା। ଅବିକା ବହୁତ ଜିନିଷ ଦେଇଛି, ସେଇଟା ଖୋଲାଖୋଲି ଚାଲିଛି। ରୁଦ୍ର କହିଲା ଯେ ଆଈ କ'ଣ ପଠେଇଛନ୍ତି ମୋ ପାଇଁକି। ତ ଚାଲନ୍ତୁ, ଫଟାଫଟ ଦେଖେଇ ଦେଉଛି କ'ଣ କ'ଣ ସବୁ ଜିନିଷ ନେଇକି ଆସିଛି। ଗୋଟେ ସୁଟକେସ୍ ଭରିକି ପୁରା ଖାଇବା ଜିନିଷ ଆସିଛି। ସେ ସ୍କାନରରେ ପକେଇଲା ବେଳକୁ ମୁଁ ଭାବୁଥିଲି ଯେ ଭଗବାନ, ସେ କ'ଣ ଭାବୁଥିବେ ଯେ ଏମାନେ କେତେ ଖାଇବା ଜିନିଷ ନେଇକି ଯାଉଛନ୍ତି ବୋଲି। ଗୋଟେ ସୁଟକେସ୍ରେ ଆମ ଡ୍ରେସ୍ ଥିଲା, ଗୋଟେରେ ପୁରା ଖାଇବା ଥିଲା। ତ ଆଜିର ବ୍ଲଗ୍ କେମିତି ଲାଗିଲା ସାଙ୍ଗମାନେ, ମୋତେ ନିଶ୍ଚୟ କମେଣ୍ଟ କରିବେ। ବହୁତ ଛୋଟ ବ୍ଲଗ୍ଟା। ପୁଣି ଦେଖା ନୂଆ ଭିଡ଼ିଓରେ, କିନ୍ତୁ ମୋ ଚ୍ୟାନେଲକୁ ପ୍ଲିଜ୍ ସାଙ୍ଗମାନେ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ। ସବୁ ଜିନିଷ ତ ସବୁଠୁ ମିଳେ, କିନ୍ତୁ ଆଈ ପଠେଇବା ନାତି ନାତୁଣୀଙ୍କ ପାଇଁକି କିଛି ବହୁତ ମାନେ ନିଆରା କଥା। ବହୁତ ଗୁଡ଼ିଏ ମୁଡ଼ୁକୁ ଫୁଡ଼ୁକୁ, ମିକ୍ସଚର୍, ପାମ୍ପଡ଼ ଆଉ ଖଟା, ଏମିତି ସବୁ ଜିନିଷ ନେଇକି ଆସିଥିଲି। ବହୁତ ଡର ଥିଲା ଯେ ସେ ଖଟାଟା ଖୋଲି ନଯାଉ, ସୁଟକେସ୍ରେ ଥିଲା କି ସେଇଟା ଠିକ୍ଠାକ୍ ବି ଥିଲା, କିଛି ହେଇନଥିଲା। ତ ଆପଣମାନେ ଯଦି ଏମିତି କିଛି ଟ୍ରାଭେଲ୍ କରିଥାନ୍ତି ଆଉ ଘରେ କିଛି ଦିଅନ୍ତି ଖାଇବାକୁ, କ'ଣ ଦିଅନ୍ତି, କେମିତି ନେଇକି ଯାଆନ୍ତି, କେଉଁଠି ରହୁଛନ୍ତି, ମୋତେ ନିଶ୍ଚୟ କମେଣ୍ଟ କରିବେ।